ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ବେଆଇନ କରତକଳରେ ଚଢ଼ାଉ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ବେତନଟି ବନ ବିଭାଗ ଚଢ଼ାଉ କରିଥିଲା। ବଧୁ କୁଚବଣିଆରେ ବେଆଇନ ଭାବେ ଚାଲୁଥିବା କରତକଳ ଉପରେ ଚଢ଼ାଉ କରି 1,50,000 ଟଙ୍କାର କାଠ ସହିତ ଗାଡ଼ି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପ୍ରମୋଦ ମହନ୍ତ ଏବଂ ରବୀନ୍ଦ୍ର ବେହେରା। ଚୋରା କାଠ ବୋଝେଇ ପିକଅପ୍ ଜବତ। ଉଦଳା ବନାଞ୍ଚଳ ଖୁଦୁପୁଟୁଳି ଗ୍ରାମରୁ ବେଆଇନ କାଠ ଚୋରା ଚାଲାଣ ହେଉଥିବା ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଜବତ କାଠର ମୂଲ୍ୟ 30,000 ଟଙ୍କା ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭରକୁ ଗିରଫ କରାଯାଇଛି। ବାଲିପାଟଣା ଥାନା ଚଣାହଟା ମଠ ସାହିରେ ସାପ କାମୁଡ଼ାରେ ଶିଶୁପୁତ୍ର ମୃତ। ମୃତ ଶିଶୁ ଏୟାରଫିଲ୍ଡ ଥାନା ବୋତଣ୍ଡା ଗାଁର ରୁଦ୍ରପ୍ରସାଦ ଭୋଇ। ରୁଦ୍ର ଏକ ମାସ ହେବ ନିଜ ମାମୁଁ ଘର ଚଣହଟା ମଠ ସାହିରେ ରହୁଥିଲେ। ଖେଳୁଥିବା ବେଳେ ଏକ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। 3 କିଲୋମିଟର ଦୋଳାରେ ବୁହାହେଲେ ଅସୁସ୍ଥ ମହିଳା। ଏଭଳି ଘଟଣା ପାତ୍ରପୁର ବ୍ଲକ ଆଙ୍କୋଲି ପଞ୍ଚାୟତର ଗୋଇଡା ଏ ଗାଁରେ ଦେଖିବାକୁ ମିଳିଛି। ଗାଁକୁ ଯାତାୟାତ ପାଇଁ ପକ୍କା ରାସ୍ତା ନଥିବାରୁ ଅସୁସ୍ଥ ମହିଳାଙ୍କୁ ପ୍ରାୟ 3 କିଲୋମିଟର ଦୋଳାରେ ବୋହି ପାଦୁଆ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପାତ୍ରପୁର ଡାକ୍ତରଖାନା ପଠାଯାଇଥିଲା। ମଙ୍ଗଳା ମାତା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ମହାବିଦ୍ୟାଳୟରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଲେଜ ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜିତ କର ଅତିଥି ଭାବେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆଜି ଯେଉଁ ଚୌଦ୍ୱାର କଲେଜରେ ଆମେ ଯେଉଁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଯେଉଁ କଲୁ, ଏହାର ମେନ୍ ଉଦ୍ଦେଶ୍ୟ ଥିଲା ଯେହେତୁ ୟଙ୍ଗ ପିଲାମାନେ ବେଶୀ ମାତ୍ରାରେ ଟୋବାକୋ ୟୁଜ୍ କରୁଛନ୍ତି, କିଏ ଚିଉଇଂ ଫର୍ମରେ ନେଉଛି, କିଏ ସ୍ମୋକିଂ ଫର୍ମରେ ନେଉଛି, କିଏ ସ୍ନଫିଂ ଫର୍ମରେ ନେଉଛି। ଆମେ ସେମାନଙ୍କୁ ଆୱେର୍ କରିବା ପାଇଁ ଚାହୁଁଥିଲୁ ଯେ ଟୋବାକୋର ଭୟାବହତା, ଟୋବାକୋ ପାଇଁ କେମିତି କ୍ୟାନ୍ସର ହେଇଥାଏ, ଯେମିତି ମୁଖଗହ୍ୱର କ୍ୟାନ୍ସରଠୁ ଷ୍ଟାର୍ଟ କରିକି ଖାଦ୍ୟନଳୀ, ପାକସ୍ଥଳୀ, ଫୁସଫୁସର କ୍ୟାନ୍ସର ହେଇଥାଏ, ଏଣ୍ଡ କେମିତିକି ଆମେ ଟୋବାକୋକୁ ଆଭଏଡ଼ କରିପାରିବୁ, ଆଭଏଡ଼ କଲେ କ୍ୟାନ୍ସରରୁ ମୁକ୍ତି ପାଇପାରିବୁ, କ୍ୟାନ୍ସରକୁ ଆମେ ଦୂରେଇ ପାରିବୁ, ପ୍ରିଭେଣ୍ଟ କରିପାରିବୁ, ସେ ବିଷୟରେ ଆମେ ଏଜୁକେଟ୍ କରୁଥିଲୁ।
ଆଜି ଆମର ଥିଲା ପିଲାମାନେ କ୍ୟାନ୍ସର ଯେଉଁ ଭୟଙ୍କର ରୋଗ ତାହାର ସିମ୍ପଟମ୍ ଜାଣିବେ ଏବଂ ସେମାନେ କେମିତି ତାକୁ ପ୍ରିଭେଣ୍ଟ କରିପାରିବେ। ତେଣୁ କ୍ୟାନ୍ସର ଯୋଗୁଁ ନ ଡରି ଆମେ ଯଦି ସଚେତନ ରହିବା, ଆମ ଲାଇଫ ଷ୍ଟାଇଲରେ ଚେଞ୍ଜ ଆଣିବା ଏବଂ ଆମେ ଯଦି ଜାଣିଲେ ସିମ୍ପଟମ୍ରୁ ଆମର କିଛି ସନ୍ଦେହ ଆସିଲା ଆମେ।
ଜଗତସିଂହପୁରଠାରେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଉଦ୍ଘାଟିତ। ଶ୍ରୀଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ ଜଗନ୍ନାଥ ସଂସ୍କୃତି ରାଷ୍ଟ୍ର ପ୍ରଚାରକ ବାବା ସତ୍ୟାନନ୍ଦ ଦାସ, ବିଶିଷ୍ଟ ସନ୍ଥ ଶ୍ରଦ୍ଧାନନ୍ଦ ଗିରି ପ୍ରମୁଖ ଯୋଗ ଦେଇଥିଲେ।